ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କି ଘରେ ଯଦି ଶଙ୍ଖ ରଖୁଛନ୍ତି ତାହେଲେ କରନ୍ତୁ ନାହିଁ ଏହିସବୁ, ଯାହାକି ଏହି ଶଙ୍ଖ ଆମ ହିନ୍ଦୁ ଧର୍ମରେ ବହୁତ ମାନ୍ୟତା ଦିଆଯାଏ ଏବଂ ଏହି ଶଙ୍ଖ ପ୍ରତ୍ୟେକଟି ଘର ଠାକୁର ଘରରେ ରଖାଯାଇଥାଏ ଏବଂ ବହୁତ ଲୋକ ମଧ୍ୟ ଶଙ୍ଖକୁ ପୂଜା କରିଥାନ୍ତି। ଏବଂ ଏହି ଶଙ୍ଖ ରଖିବାର ଯାହାକି ବହୁତ କିଛି ନିୟମ ଅଛି। ଯଦି ଆପଣମାନେ ଏହି ଶଙ୍ଖ ରଖିବାର ସଠିକ୍ ନିୟମ ଜାଣିନଥାନ୍ତି, ତାହେଲେ ଏହି ଶଙ୍ଖ ଆପଣମାନଙ୍କର ବହୁତ କ୍ଷତି ମଧ୍ୟ କରିପାରେ। ଯେମିତିକି ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଶଙ୍ଖ ହେଉଛି ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ, ଯାହାକି ଆପଣମାନେ ନିଶ୍ଚିତ ଦେଖିଥିବେ ଭଗବାନ ବିଷ୍ଣୁଙ୍କ ହାତରେ ସଦାସର୍ବଦା ଶଙ୍ଖ ଶୋଭା ପାଇଥାଏ। ଏବଂ ସେହିପରି ଘରେ ହେଉ କିମ୍ବା ମନ୍ଦିରରେ ହେଉ କିମ୍ବା କୌଣସି ଜାଗାରେ ପୂଜା ପର୍ବ ଚାଲିଥାଏ, ସେହି ସମୟରେ ଯଦି ଶଙ୍ଖ ନ ବାଜେ ତାହେଲେ ସେହି ପୂଜା ସଫଳ ଲାଗେ ନାହିଁ। ଏବଂ ସେହିପରି ସଦାବେଳେ ଘରେ ପୂଜା କରୁଥିବା ସମୟରେ ଶଙ୍ଖ ବାଜିବା ଦ୍ୱାରା ଘରୁ ନକାରାତ୍ମକ ଉର୍ଜା ବି ମଧ୍ୟ ଦୂର ହୋଇଥାଏ। ଏବଂ ସେହିପରି ଆପଣମାନେ ଜାଣିଥିବେ, ସନ୍ଧ୍ୟା ସମୟରେ ନକାରାତ୍ମକ ଶକ୍ତିମାନଙ୍କର ପ୍ରଭାବ ବହୁତ ଅଧିକା ଥାଏ। ସେଥିପାଇଁ ପ୍ରତ୍ୟେକ ଦିନ ତୁଳସୀ ଗଛ ମୂଳେ ଯେତେବେଳେ ସନ୍ଧ୍ୟା ଦିଆଯାଏ ଏବଂ ସେଥିପାଇଁକି ଶଙ୍ଖ ମଧ୍ୟ ବଜାଯାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏହି କଥାଟି ଆପଣଙ୍କ ପାଇଁକି ବହୁତ ଜରୁରୀ। ଯେତେବେଳେ ଆପଣମାନେ ଶଙ୍ଖ ବଜାଉଛନ୍ତି, ସେହି ସମୟରେ ତିନିଥର ଏବଂ ଅଧା ବଜେଇବା ଅତ୍ୟନ୍ତ ଜରୁରୀ। ଏହିପରି ବଜାଇବା ଦ୍ୱାରା ଆପଣଙ୍କ ଘରେ ଅତ୍ୟନ୍ତ ଶୁଭ ହୋଇଥାଏ। କିନ୍ତୁ ସେହିପରି ଏହି ଶଙ୍ଖକୁ ତିନିଥର ବଜାଇବା ଦ୍ୱାରା ଅଶୁଭ ବୋଲିକି ମନାଯାଏ। ସେଥିପାଇଁ ଆମେମାନେ ତିନିଥର ଅଧା ବଜାଇଥାଉ ବା 3.5 ଥର ବଜାଯାଏ ଶଙ୍ଖକୁ, ଯାହାକି 3.5 ଥର ବଜାଇବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯେବେ ଶଙ୍ଖ ବଜାଉଛନ୍ତି ତାହେଲେ ଅଧା କାଣ୍ଡିଆ କରିକି ବଜାନ୍ତୁ ନାହିଁ। ଯଦି ଆପଣମାନେ ଶଙ୍ଖ ବଜାଇବା ଜାଣିନାହାନ୍ତି, ତାହେଲେ ଶଙ୍ଖକୁ ବଜାନ୍ତୁ ନାହିଁ। ଯେପର୍ଯ୍ୟନ୍ତ ଆପଣମାନଙ୍କର ଏକାଥରକରେ 3.5 ଥର ଯାଏଁ ଶଙ୍ଖ ନ ବଜାଉଛନ୍ତି, ତାହେଲେ ଆପଣମାନେ ବଜେଇବା ମଧ୍ୟ ଉଚିତ ନୁହେଁ, କାରଣ ଏହିପରି ଅଧା ବଜେଇବା ଦ୍ୱାରା ଅଶୁଭ ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ସନ୍ଧ୍ୟା ସମୟରେ ତ ଏହି ଭୁଲକୁ ବିଲକୁଲ ବି କରନ୍ତୁନି, କାରଣ ସନ୍ଧ୍ୟା ସମୟରେ ଏମିତି ଅଧା କାଣ୍ଡିଆ ଶଙ୍ଖ ବଜାଇବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି ଏବଂ ମା ଲକ୍ଷ୍ମୀ କ୍ରୋଧିତ ହେବା ଦ୍ୱାରା ଆପଣଙ୍କ ଗୃହକୁ ପ୍ରବେଶ କରିନଥାନ୍ତି। ତେଣୁ ମନେ ରଖନ୍ତୁ, ଯେତେବେଳେ ବି ଶଙ୍ଖ ବଜାଉଛନ୍ତି ସେତେବେଳେ ସବୁବେଳେ ଏକାଥରକରେ 3.5 ଥର ବଜାଇବା ପାଇଁକି ଅତ୍ୟନ୍ତ ଚେଷ୍ଟା କରନ୍ତୁ ଏବଂ 3.5 ଥର ହିଁ ବଜାନ୍ତୁ, ଯାହାର କି ଶୁଭ ଫଳ ପ୍ରାପ୍ତି ହେବ। ଏବଂ ସେହିପରି ମନେ ରଖନ୍ତୁ, ପ୍ରତ୍ୟେକଟି ଘରେ ନିହାତି ଭାବରେ ଶଙ୍ଖ ରହିବା ଉଚିତ, କାରଣ ଯେଉଁ ଘରେ ଶଙ୍ଖର ସ୍ଥାନ ନଥାଏ ସେହି ଘରକୁ ମା ଲକ୍ଷ୍ମୀ ମଧ୍ୟ ବିଜେ କରନ୍ତି ନାହିଁ। ତେଣୁ ମନେ ରଖନ୍ତୁ, ପ୍ରତ୍ୟେକଟି ଘରେ ଠାକୁର ଘରେ ନିଶ୍ଚିତ ଭାବରେ ଶଙ୍ଖକୁ ଆଣିକି ରଖନ୍ତୁ। ଏବଂ ସେହିପରି ମନେ ରଖନ୍ତୁ, ଶଙ୍ଖକୁ ସଦାସର୍ବଦା ଉଚ୍ଚ ସ୍ଥାନରେ ରଖନ୍ତୁ ଏବଂ ଆପଣଙ୍କ ଠାକୁର ଘରେ ଗୋଟେ ଉପର ସ୍ଥାନରେ ହିଁ ଶଙ୍ଖକୁ ରଖନ୍ତୁ କିମ୍ବା ଶଙ୍ଖକୁ କୌଣସି ତା'ର ଷ୍ଟାଣ୍ଡ ଦ୍ୱାରା ଶଙ୍ଖକୁ ଥୁଅନ୍ତୁ। ଶଙ୍ଖକୁ କେବେ ହେଲେ ବି ତଳେ ରଖାଯାଏ ନାହିଁ। ଏବଂ ସେହିପରି ମନେ ରଖନ୍ତୁ, ଯଦି ଆପଣମାନଙ୍କର କାହାର ବି ହାର୍ଟ ଜନିତ ପ୍ରୋବ୍ଲେମ୍ ଥାଏ କିମ୍ବା କୌଣସି ପେଟ ଜନିତ ରୋଗ ଥାଏ, ତାହେଲେ ଶଙ୍ଖ ବଜାଇବା ବହୁତ ଜରୁରୀ ଅଟେ, କାରଣ ଶଙ୍ଖ ବଜାଇବା ଦ୍ୱାରା ଆପଣମାନଙ୍କୁ ବହୁତ ଫାଇଦା ମିଳିଥାଏ, ଯାହାକି ଆପଣମାନଙ୍କୁ ଏହି ସମସ୍ୟାରୁ ବହୁତ ଭାବରେ ମୁକ୍ତି ମିଳିଥାଏ। ଏବଂ ସେହିପରି ମନେ ରଖନ୍ତୁ, ଶଙ୍ଖକୁ ଧରିବା ଦ୍ୱାରା ଆପଣମାନେ ପବିତ୍ର ହୋଇଥାନ୍ତି। ଶଙ୍ଖ ଏକ ପବିତ୍ରର ପ୍ରତୀକ ଅଟେ।
ଏବଂ ସେହିପରି ମନେ ରଖନ୍ତୁ, ଶଙ୍ଖ ଯଦି ଆପଣମାନେ ଥରେଟେ ଧରିଲେ, ତାହେଲେ ଜାଣନ୍ତୁ କି ଆପଣମାନେ ପବିତ୍ର ହୋଇଗଲେ। କିନ୍ତୁ ସେହିପରି ମନେ ରଖନ୍ତୁ, ଶଙ୍ଖକୁ ସେତେବେଳେ ଧରିବା ଦରକାର ଯେତେବେଳେ ଆପଣମାନେ ସ୍ନାନ କରିଥିବା ଉଚିତ ଏବଂ ଆପଣମାନେ ପବିତ୍ର ରହିଥିବା ଉଚିତ। ସେହି ସମୟ ପରେ ଆପଣମାନେ ଶଙ୍ଖକୁ ଧରିବା ଉଚିତ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ କୃପା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଯାହାକି ଗୋଟିଏ ଶଙ୍ଖ ଠାକୁର ଘରେ ରଖନ୍ତୁ ଏବଂ ଆଉ ଗୋଟେ ଦକ୍ଷିଣାବତୀ ଶଙ୍ଖ ଆଣିକି ଘରେ ରଖନ୍ତୁ, ଯାହାକି ଏହି ଶଙ୍ଖ ମାର୍କେଟରେ ଆପଣମାନଙ୍କୁ ବହୁତ ସହଜରେ ମିଳିଯିବ। ଏବଂ ଏହି ଦକ୍ଷିଣାବତୀ ଶଙ୍ଖ ଯେଉଁ ଘରେ ଥାଏ, ସେହି ଘରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ସେହି ଘରେ ଧନଧାନ୍ୟ ଭରି ରହିଥାଏ ଏବଂ ସେହି ଘରେ ସବୁବେଳେ ମଙ୍ଗଳ ହୋଇଥାଏ ଏବଂ ସେହି ଘରେ ଅଶୁଭ କେବେ ବି ହୋଇନଥାଏ। ସେଥିପାଇଁ ଦର୍ଶକ ବନ୍ଧୁ, ଏହି ଦକ୍ଷିଣାବତୀ ଶଙ୍ଖକୁ ନିଜ ଘରେ ନିଶ୍ଚିତ ଭାବରେ ରଖନ୍ତୁ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଲାଗୁଛି ଘରେ କୌଣସି ଭୂତ ପ୍ରେତର ପ୍ରଭାବ ରହୁଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଘରେ ଶଙ୍ଖ ବଜାନ୍ତୁ, ଯାହାକି ଏହି ଶଙ୍ଖ ବଜାଇବା ଦ୍ୱାରା ଯେତେ ସବୁ ନକାରାତ୍ମକ ଶକ୍ତି ଥାଏ, ତାହା ସବୁ ଦୂର ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯଦି ଆପଣମାନେ ଶଙ୍ଖରେ ପାଣି ଭରିକରି ସେହି ପାଣିକୁ ପାଦୁକ ରୂପରେ ପିଉଥାନ୍ତି, ତାହେଲେ ଆପଣମାନେ ମନେ ରଖନ୍ତୁ, ଆପଣଙ୍କ ଶରୀରରେ ଥିବା ରୋଗ 90% କମିଥାଏ, ଯାହାକି ଶଙ୍ଖ ପାଣି ପିଇବା ଦ୍ୱାରା ଆପଣମାନଙ୍କ ଶରୀରକୁ ବହୁତ ସୁସ୍ଥ ରହିଥାଏ। ସେଥିପାଇଁ ଦର୍ଶକ ବନ୍ଧୁ, ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ଶଙ୍ଖରେ ପାଣି ନେଇକି ପିଇବା ପାଇଁକି। ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ ଏହି ଜରୁରୀ କଥାଟି, ଯାହାକି ଶଙ୍ଖ ଆଣିକି କେବଳ ଘରେ ରଖିଦେଲେ ହେବନି, ସେହି ଶଙ୍ଖକୁ ପ୍ରତ୍ୟେକ ଦିନ ଘରେ ବଜେଇବା ଦରକାର ଏବଂ ସେହି ଶଙ୍ଖକୁ କେବେ ବି ଭୁଲରେ ଗୋଡ଼ ହାତ ବଜାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଶଙ୍ଖ ବିଷୟରେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।